ଏଇଟା ଦେଖନ୍ତୁ, ଗୁରୁ ପୂର୍ଣ୍ଣିମାରେ ଯେଉଁମାନେ ବି ଅଛନ୍ତି ଆମର, ଯେଉଁମାନେ ଖାଲି ଆମେ ଗୁରୁ ବୋଲି କହୁଛେ, କିନ୍ତୁ ଗୁରୁଙ୍କର ଯେଉଁ ସଂସ୍କାର ଗୁଡ଼ିକ ରହିଛି ସେ ବିଭିନ୍ନ କ୍ଷେତ୍ରରେ, ସେ କିଏ କଳା କ୍ଷେତ୍ରରେ ରହିଛି, କିଏ କ୍ରୀଡ଼ା କ୍ଷେତ୍ରରେ ରହିଛି, କିଏ ଶିକ୍ଷା କ୍ଷେତ୍ରରେ ରହିଛି, କିଏ ସମାଜ ସଂସ୍କାରରେ। ସୋ ଅନେକ ଅନେକ ଗୁରୁଙ୍କର କୌଣସି ପରିଭାଷା ସେମିତି ନାହିଁ କହିବାକୁ ଗଲେ। ଆଜି ଆମେ ଆସିଛେ ପଦ୍ମନାଭପୁରରେ। ଆମେ ସକାଳେ ଭୀଷ୍ମଗିରି ଯାଇଥିଲେ। ସେଇଠି ରାମଜୀ ମଠରେ ଯିଏ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେ ଗୋଟେ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ମଠର, ତାର ଗୋଟେ ଇତିହାସ ରହିଛି ସେ ମଠର। ତା ସହିତ ଜଣେ ଶିକ୍ଷକ ଯିଏ, ତାଙ୍କ ଘରକୁ ଆମେ ଯାଇଥିଲୁ, ବହୁତ ପୁରାତନ ଶିକ୍ଷକ। ତା ସହିତ ଆମେ ଏଠିକି ସୀମାଞ୍ଚଳ ପାତ୍ରଙ୍କ ଘରକୁ ଯାଇଥିଲୁ ଆମେ, ଯିଏ ହେଉଛନ୍ତି ପ୍ରହ୍ଲାଦ ନାଟକର ଅଦ୍ୟାବଧି ଜୀବିତ ଗୁରୁ, ଯିଏ ସର୍ବପୁରାତନ, ମାନେ ଜ୍ୟେଷ୍ଠ, ଯିଏ ସର୍ବ ମାନେ କ'ଣ କୁହାଯିବ, ସର୍ବଶ୍ରେଷ୍ଠ ବି ପ୍ରହ୍ଲାଦ ନାଟକର। ତେଣୁକରି ତାଙ୍କ ପାଖକୁ ଯାଇଥିଲୁ। ଆଜି ତାଙ୍କର ଗୋଟେ ପୂଜ୍ୟ ପୂଜାର ଥିଲା। ତାପରେ ଆମେ ଆସିଲୁ ପଦ୍ମନାଭପୁର କୈବଲ୍ୟ ରେଡ୍ଡି ଯିଏ ଗୁରୁ ଅଛନ୍ତି ଆମର, ଯିଏ ମୁଖା, ପଶୁ ମୁଖା, ଏଇସବୁ ଗୁଡ଼ାକର ତାଙ୍କର ଏଇଟା ଅନ୍ୟାନ୍ୟ କଳାତ୍ମକ ଜିନିଷ ବି ରହିଛି, ଚିତ୍ରକଳା ବି କରନ୍ତି ସେ ଯାଇକି ଏବଂ ଅନେକ ଜାଗାରେ ସମ୍ମାନିତ ବି ହେଇଛନ୍ତି। ଏଇଥର ପ୍ୟାରେଡ଼କୁ ଯାଇଥିଲେ ନା ବାବା?
ନାଇଁ, 2 ବର୍ଷ 3 ବର୍ଷ।
3 ବର୍ଷ ତଳେ ଆମର
2007।
ଯାଉ ସେ ଜାଗାରେ 7/13 ସେଠିରେ ଯାଇଥିଲେ।
7/13।
ଆମର ଯେଉଁ ଦିଲ୍ଲୀରେ ପ୍ୟାରେଡ଼ ହୁଏ, ସେ ପ୍ୟାରେଡ଼କୁ ବି ଆଜ୍ଞା ଯାଇଥିଲେ ସେତେବେଳେ। ତେଣୁକରି ୟା ସହିତ ଆମ ପାଇଁ ବି ଗୋଟେ ବଡ଼ ଆଶୀର୍ବାଦର କଥା, ତା ସହିତ ପ୍ରୋତ୍ସାହନ ବି ଆମ ପାଇଁ ଏଇଟା ଯେ ଏଇ ଯେଉଁ ଲୁପ୍ତ ପ୍ରାୟ କଳା, ଆଉ ଏଇଟାରେ ମୁଁ ବଡ଼ ଆଶ୍ୱସ୍ତ ଯେ ଆମର ଆଜ୍ଞାଙ୍କର ଗୁରୁଙ୍କର ଯେ କୈବଲ୍ୟ ରେଡ୍ଡିଙ୍କର ଯିଏ ପୁତ୍ର ଅଛନ୍ତି, ବଡ଼ ପୁଅ, ସେ ବି ଏଇ କଳାରେ ସିଏ ବି ତା ଦେହରେ ନିୟୋଜିତ ହେଇକି ରହିଛନ୍ତି। ତେଣୁକରି ପରବର୍ତ୍ତୀ ଯେଉଁ ଜେନେରେସନକୁ ଏଇ ଜିନିଷ ଅଲରେଡ଼ି ଯାଇସାରିଲାଣି, କିନ୍ତୁ ଏମିତି ଆହୁରି ଅନେକ କଳା ରହିଛି ଯେଉଁଗୁଡ଼ିକର ତା ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ, କରିବା ପାଇଁ ଆଉ କେହି ନାହାନ୍ତି। ସେଇ ଜଣେ ଗୁରୁ, ଗୁରୁଙ୍କ ସହିତ ସେ ବି ବିଲୁପ୍ତ ହେଇଯିବ। ଇଏ ଗୋଟେ ଯେଉଁ ପୂଜ୍ୟ ପୂଜାର କଥା ବି ରହିଛି, ସମ୍ମାନ ଦେବା, ତା ସହିତ ସେଇ କଳାର କେମିତି ସଂସ୍କାର ଆସିପାରିବ, ସେ କଳାକୁ କେମିତି ପ୍ରଚାର ପ୍ରସାର କରିପାରିବା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସେ ଦିଗରେ ବି ଇଏ ଗୋଟେ ଚେଷ୍ଟା ଆରମ୍ଭ।
ଆଉ ଆମର ଆଜ୍ଞା ବିଧାୟକ ଏଠି ଆସିଥିଲେ ମୋ ପାଖକୁ ଆଜି। ମୋର ବହୁତ ଧନ୍ୟବାଦ ଆଜ୍ଞା ତାଙ୍କୁ। ତାଙ୍କର ପାଦ ପୂଜା ପାଇ ମୁଁ ମଧ୍ୟ କୃତାର୍ଥ ହେଇଗଲି ଯେ ଏମିତି ଆଶା କରିନଥିଲି ଯେ ଏମିତି ମୋତେ ଆଜ୍ଞା ଆସିକିରି ଏତେ ସମ୍ବର୍ଦ୍ଧନା କରିବେ ବୋଲି ମୋର ଚିନ୍ତାଧାରା ନଥିଲା ଯେ ମୁଁ ବହୁତ ଆଗ୍ରହ, ବହୁତ ବହୁତ ଆଜ୍ଞାଙ୍କୁ ଧନ୍ୟବାଦ। ସବୁବେଳେ ଆମର ପ୍ରତି ତାଙ୍କର ଦୟା ଥାଉ ଆଉ ଆମକୁ ଆସିକିରି ସବୁବେଳେ ଟିକେ ବର୍ଷ ବର୍ଷକୁ ଆସିକିରି କି 6 ମାସକୁ ଆସିକିରି ଦେଖା ଦେଇକିରି ଆମକୁ କେମିତି ଆଶୀର୍ବାଦ ଦେଇକିରି ଯାଆନ୍ତୁ ବୋଲି ମୋର।
ଆପଣ କ'ଣ କରୁଛନ୍ତି କଳା ଆପଣ?
ମୁଁ ମୁଖା କାରିଗର ଆଉ ବାଘ, ଷଣ୍ଢ, ଘୋଡ଼ା ଏସବୁ ମଧ୍ୟ, ଛତି, ତରାସ, ଚାନ୍ଦୁଆ ଏସବୁ ମଧ୍ୟ ନିଜେ ତିଆରି କରୁଛି, ବୁଣୁଛି, ବିକି ଦେଉଛି ମଧ୍ୟ।
କେତେ ବର୍ଷ ହେଲା?
ମୁଁ ଏବେ 40-45 ବର୍ଷ ହେଇଯିବ ଆଜ୍ଞା ମୋତେ। ବାପାଙ୍କ
ତିନି ଚାରି ପୁରୁଷରୁ।
ଆମ ବାପାଙ୍କ ଅମଳରେ ଅଛି ଏଇଟା।
କ'ଣ ଆଶା କରିଥିଲେ ଆଜି ହଠାତ୍ ଏମିତି?
ହଠାତ୍ ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆଜ୍ଞାଙ୍କୁ ଆସିଲେ, ଆମ ଘରେ ପାଦ ପକେଇଲେ, ପୂଜା ବିଧି ହେଇଗଲା, ମୁଁ ତାଙ୍କୁ ଦର୍ଶନ କଲି। ଏଇଟା ମୋର ସୌଭାଗ୍ୟ। ପୂର୍ବ ଜନ୍ମରେ ଲେଖିଥିଲା ଆଜ୍ଞା ଏସବୁ ଗୁଡ଼ାକ ଆମକୁ ମିଳିବ ଆଜ୍ଞା ସୁକୃତ ଫଳଟା। ଆଉ କ'ଣ କହିବି ଆଜ୍ଞା?
ଆଜି ଇଏ ଯେଉଁ ବିଧାୟକ ଆସିକି ଏଠାରେ ଉପସ୍ଥିତ ହେଲେ, ଏଇଟା ଆଜି ଆମ ପାଇଁ ଗୌରବ। ଏଇ ଅନୁଷ୍ଠାନର ପୂର୍ବରୁ ଐତିହ୍ୟ ଅଛି, ରହିଛି, ଆଗକୁ ରହିଥିବ ବୋଲି ମଧ୍ୟ ରାମଜୀ ପାଖରେ ଆମର ସଦାସର୍ବଦା ପ୍ରାର୍ଥନା ଏବଂ ସଦାସର୍ବଦା ସତକାର୍ଯ୍ୟ, ସତମାର୍ଗ, ସଚେତନାରେ ଚଳିବା ପାଇଁ ସମସ୍ତ ପ୍ରବର୍ତ୍ତାଇ ହେଉଛି ଏ ରାମଜୀ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ। ଆଜି ଗୁରୁ ପୂଜା ଯେଉଁ ହେଉଛି, ଇଏ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଗୁରୁବାର ପୂର୍ଣ୍ଣମୀ। ଇଏ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ଠାରୁ ଯେଉଁମାନେ ଦୀକ୍ଷା ନିଅନ୍ତି, ଗୁରୁ ଆଶୀର୍ବାଦ ହୁଅନ୍ତି, ସେମାନେ ସଦାସର୍ବଦା ସୁଖୀ ରୁହନ୍ତି ଆଉ ଗୁରୁଙ୍କର କୃପା ସଦାସର୍ବଦା ରହିଥାଏ। ଇଏ ଯେଉଁ ଗୁରୁ ପୂର୍ଣ୍ଣିମା, ଆକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୂଜା ମୂଳମ ଗୁରୁର୍ପାଦ, ମନ୍ତ୍ର ମୂଳମ ଗୁରୁର୍ବାକ୍ୟ, ଧ୍ୟାନ ମୂଳମ ଗୁରୁର୍ମୂର୍ତ୍ତି, ମୋକ୍ଷ ମୂଳମ ଗୁରୁ କୃପା। ଯଦି ଗୁରୁଙ୍କର କୃପା ହେବ, ସେ ଇତର ଉତ୍ତର ଭିତର ସବୁକିଛି କ୍ଷେତ୍ରରେ ସେ ପରିପୂର୍ଣ୍ଣ ହେଇ ସମାଜରେ ପ୍ରତିଷ୍ଠିତ ହୋଇପାରିବ।
ଗୁରୁ କୃପା ନହେଲା ଯାକ କେହି କେବେ ହେଲେ ପ୍ରତିଷ୍ଠିତ ହେଇପାରିନାହାନ୍ତି କି ସିଦ୍ଧିରେ ପହଞ୍ଚି ପାରିନାହାନ୍ତି। ଇଏ ହେଉଛି ସଦାସର୍ବଦା ଗୁରୁଙ୍କର ଆଶୀର୍ବାଦ ରହିଛି, ରହିଥିବ, ସମସ୍ତେ ସୁଖୀ ରହିବେ ବୋଲି ରାମଜୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ
ଆଜ୍ଞା, ରାମଜୀ ମଠର ଗୋଟେ ରହିଛି ଗୁରୁତ୍ୱ ଏବଂ ଯେମିତି ଗୋଟେ ପ୍ରବାଦ ମଧ୍ୟ ରହିଛି ଏବଂ କେତେ ବର୍ଷ ଇଏ ମନ୍ଦିର ମଠ?
ଇଏ ଅନୁଷ୍ଠାନ 1640 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଇଥିଲା। ଇଏ ବହୁତ ଦିନର ପୁରୁଣା। ଆମ ଜାଣତରେ ବର୍ତ୍ତମାନ 1703 ଠାରୁ ଅନୁଷ୍ଠାନର ଦାନପତ୍ର କାଗଜପତ୍ର କିଛି କିଛି ଅଛି। ରଜାଙ୍କର ଦେୟ ମଧ୍ୟ କିଛି ଥିଲା। ଇଏ ହେଉଛି ଦାକ୍ଷିଣାତ୍ୟର ପ୍ରଥମ ରାମାନୁ ସମ୍ପ୍ରଦାୟର ଇଏ ରାମଜୀ ଅନୁଷ୍ଠାନ। ଇଏ ପ୍ରବାଦ ହେଉଛି ଯାଇ ଚାଉଳ କାଠ ଯା ଚାଲିଯା ରାମଜୀ ମଠ। ଏଠାରେ ଯିଏ ଯେଉଁ ଭାବରେ ଆସିଥିବ ତାର ଭାବ ଏବଂ ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବା ପାଇଁ ବୋଲି ରାମଜୀ ଅନୁଷ୍ଠାନ ତତ୍ପର ଥାଏ।